ନମସ୍କାର, 30 ଜିଲ୍ଲା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ତେବେ ଦର୍ଶକ ବନ୍ଧୁ, ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରୁ ପଠାଇଥିବା କିଛି ଖବର ଉପରେ ନଜର ପକାଇବା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ପ୍ରହ୍ଲାଦପୁର ଗାଁରେ ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ଯାଉଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲା ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଏହି ଅଞ୍ଚଳରେ ମଦ ଦୋକାନ ଖୋଲାଗଲେ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟାଘାତ ହେବ ଏବଂ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ବିଭିନ୍ନ ସ୍କୁଲ ଓ କଲେଜକୁ ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି। ତେବେ ମଦ୍ୟପଙ୍କ ଏଠାରେ ଆଡ଼ା ସୃଷ୍ଟି ହେବା ସହିତ ସ୍ଥାନୀୟ ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଏଭଳି ମଦ ଦୋକାନକୁ ବିରୋଧ କରି ପୂର୍ବରୁ ଜିଲ୍ଲା ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଠାରେ ମଦ ଦୋକାନ କିଭଳି ଖୋଲାଗଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ତେଣୁ ଏହାର ପ୍ରତିବାଦ କରି ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲା ଅବକାରୀ ବିଭାଗକୁ ଏକ ଲିଖିତ ଅଭିଯୋଗ ପତ୍ର ଦିଆଯାଇଛି। ଏଥିସହିତ ଯାଜପୁରର ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇ ତୁରନ୍ତ ଏଭଳି ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ, ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ବରଗଡ଼ ଜିଲ୍ଲାରେ ଚାଷୀ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଗତକାଲି ସନ୍ଧ୍ୟାରୁ ଝଡ଼ ତୋଫାନ ସହ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ସହିତ ପ୍ରବଳ କୁଆ ମାଡ଼ ହେବା ଫଳରେ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛି। ଚାଷୀଙ୍କ ଧାନ ଏବଂ ଯଦି କହିବା ଫଳ, ତାଙ୍କର ଫସଲ, ପନିପରିବା ଫସଲ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି। ଶହ ଶହ ଏକର ପନିପରିବା ଫସଲ ନଷ୍ଟ ହୋଇଛି। ବର୍ତ୍ତମାନ ଚିନ୍ତାରେ ଚାଷୀ। ଯେଉଁ ଖୋଲା ଆକାଶ ତଳେ ଧାନ ପଡ଼ି ରହିଛି, ବର୍ତ୍ତମାନ ଭିତ୍ତିଭୂମି ଅଭାବରୁ ତାହା ନଷ୍ଟ ହେବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଅନ୍ୟପଟେ ଧାନ କିଣା ବିକାକୁ ନେଇ ବରଗଡ଼ ଜିଲ୍ଲାରେ ଧୀମା ଗତିରେ ଚାଲିଥିବା ଧାନ କିଣା ବିକା ପ୍ରକ୍ରିୟା ଚାଲିଥିବା ବେଳେ ଧାନ କିଣା ବିକା ପ୍ରକ୍ରିୟା ମାସିଏ ପୁରିଥିଲେ ମଧ୍ୟ ବର୍ତ୍ତମାନ ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଚାଷୀ ସଂଗଠନ ଏବଂ ଚାଷୀମାନେ ଆସି ଏଇ ତାଙ୍କର ସମସ୍ୟା ଜଣାଇଥିଲେ ମଧ୍ୟ ତାଙ୍କର ସମସ୍ୟାକୁ କେହି ଶୁଣୁନାହାନ୍ତି, ତାଙ୍କର ସମସ୍ୟା ସମାଧାନ ହେଇପାରୁନାହିଁ। ଯଦି ଆଜିର କଥା କହିବା, ଗତକାଲିଠାରୁ ଯେଭଳି ଭାବରେ ବର୍ଷା ଏବଂ କୁଆପଥର ମାଡ଼ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଚାଷୀଙ୍କର ମେରୁଦଣ୍ଡ ଦୋହଲାଇ ଦେଇଛି, ଚାଷୀ ମୁଣ୍ଡରେ କଡ଼ା ଚଡ଼କ ପଡ଼ିଛି। ତେବେ ସମସ୍ତଙ୍କର ଚାଷୀମାନଙ୍କର ଗୋଟିଏ ଦାବି, ଯେଉଁ ଚାଷୀମାନଙ୍କର ଧାନ ବର୍ଷାରେ ଭିଜି ନଷ୍ଟ ହୋଇଛି, ଫସଲ ନଷ୍ଟ ହୋଇଛି, ତାଙ୍କୁ ସରକାର ସରକାରୀ ସହାୟତା ଯୋଗାଇ ଦିଅନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯେଉଁ ଚାଷୀମାନଙ୍କର ଧାନ ଫସଲ ନଷ୍ଟ ହୋଇଛି ଏବଂ ପନିପରିବା ଫସଲ ନଷ୍ଟ ହୋଇଛି, ତେବେ ସେମାନଙ୍କୁ କେବେ ସରକାରୀ ସହାୟତା ମିଳିବ?
ପ୍ରଥମ ଥର କରି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ବିଚାରପତି ବିଶ୍ୱନାଥ ରଥ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଓଡ଼ିଶା ହାଇକୋର୍ଟର ଓଏସ୍ବିସିର ଚେୟାରମ୍ୟାନ୍ ମାନସ ରଞ୍ଜନ ମହାପାତ୍ର ଏବଂ ହାଇକୋର୍ଟର ବାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଦେବୀପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏଠାରେ 2 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶାର ବିଭିନ୍ନ ଆଡ଼ୁ ଏଠାରେ ବରିଷ୍ଠ ଆଇନଜୀବୀମାନଙ୍କୁ ଏକାଠି ଦେଖିବାକୁ ମିଳୁଛି। ତେବେ ପ୍ରଥମ ଥର କରି ଉତ୍କଳର ସେହି ମହାନ ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟିରେ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଇଥିବାରୁ ଆଇନଜୀବୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ଲୟର୍ସ ଆସୋସିଏସନର ମୁଖପତ୍ର ଦ ଲୟର୍ସକୁ ଉନ୍ମୋଚନ କରିଥିଲେ ମୁଖ୍ୟ ଅତିଥି ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ରହି କୃତିତ୍ୱ ହାସଲ କରିଥିବା ସେହି ବ୍ୟକ୍ତିବିଶେଷମାନଙ୍କୁ ଏହି ଲୟର୍ସ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ସୋର ଶିକ୍ଷକ ଭବନରେ ଉପେନ୍ଦ୍ରନାଥ ପ୍ରଧାନ ଓ ସ୍ମୃତି ସଂସଦ ଦ୍ୱାରା ଉପେନ୍ଦ୍ରନାଥ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି 2021 ଉପେନ୍ଦ୍ରନାଥ ସମାରୋହରେ ମୁଖ୍ୟ ଅତିଥି ଭାବେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଓ ସ୍ତମ୍ଭକାର ସୁଧୀର ପଟ୍ଟନାୟକ ଉପସ୍ଥିତ ରହି ସମସ୍ତଙ୍କୁ ପରିବେଶ ବିଷୟରେ ଆଲୋଚନା କରିଥିଲେ। ଏହି ମୁଖ୍ୟ ଅତିଥି ପରିବେଶବିତ୍ କିଭଳି ପରିବେଶକୁ ଠିକ୍ ଭାବେ ସନ୍ତୁଳନ କରି ରଖିପାରିବେ ସେ ବିଷୟରେ ଆଲୋଚନା କରିଥିଲେ।
ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 5 ବର୍ଷ ହେବ ଗୋଟିଏ ପରିବାର ବନ୍ଦୀ ଜୀବନଯାପନ କରୁଛନ୍ତି। ତେବେ ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତ ଦକ୍ଷିଣ କୁରୁଆ ଗ୍ରାମର ବାବାଜୀ ପାଣିଗ୍ରାହୀ 5 ବର୍ଷ ହେବ ବନ୍ଦୀ ଜୀବନଯାପନ କରୁଛନ୍ତି। ଘରକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ। ଯେଉଁ ରାସ୍ତାଟି ଅଛି ତା ଉପରେ ଦୁଇଟି ନାଳ ଯାଇଛି, ଅନ୍ୟପଟେ ଯେଉଁ ରାସ୍ତା ରହିଛି ତାକୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ତେବେ ଏ ପରିବାର ଲୋକ ବର୍ଷା ଦିନ ଆସିଲେ ସମ୍ପୂର୍ଣ୍ଣ ଘରେ ବନ୍ଦୀ ହୋଇ ରୁହନ୍ତି, ଯାହାକୁ ନେଇ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ବାବାଜୀ ପାଣିଗ୍ରାହୀଙ୍କ ପୁଅ ଜିଲ୍ଲାପାଳଙ୍କୁ ଟ୍ୱିଟ୍ ଯୋଗେ ଯେତେବେଳେ ସୂଚନା ଦେଇଥିଲେ, ଜିଲ୍ଲାପାଳ ତାକୁ ଧାମନଗର ବିଡ଼ିଓଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଡ଼ିଓ ତଦନ୍ତ କରି ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅର୍ଥ ଅଭାବରୁ ଉକ୍ତ ଜାଗାକୁ ଏକ ରାସ୍ତା ନିର୍ମାଣ କରିବା ପାଇଁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ସାଜିଛି। ଯଦିଓ ଯେଉଁ ନାଳଟି ଯାଇଛି ସରକାରୀ ରାସ୍ତାରେ, ସେ ନାଳ ଉପରେ ଯଦି ଗୋଟେ କଲଭର୍ଟ କରିଦିଆଯାଆନ୍ତା, ନିଶ୍ଚିତ ବାବାଜୀଙ୍କ ପରିବାର ଯେଉଁ ବାହାରକୁ ଆସିବା ବା ସଉଦାପତ୍ର କିଣାକିଣି କରିବା କି ଏପରିକି ମେଡ଼ିକାଲ ଯେଉଁ ସମସ୍ୟା ହେଲେ ମଧ୍ୟ ସେମାନେ ଶାନ୍ତି ଶୃଙ୍ଖଳାରେ ଯାତାୟାତ ମଧ୍ୟ କରିପାରନ୍ତେ। ଗୋଟିଏ ପଟେ ଗ୍ରାମବାସୀ ଯେଉଁଭଳି ଭାବେ ରାସ୍ତାକୁ ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ ଗ୍ରାମବାସୀଙ୍କ ଉପରେ ମଧ୍ୟ ସରକାର ତରଫରୁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବାବାଜୀଙ୍କ ପାଇଁ ଏକ ସରକାରୀ ସ୍ଥାୟୀ ରାସ୍ତାର ମରାମତି କରିବା ପାଇଁ ପରିବାର ଲୋକେ ଅତି ଆକୁଳ ନିବେଦନ କରିଛନ୍ତି।
କେତେ ଖୁସିରେ ଛାତ ଉପରେ ଖେଳୁଥିଲା ନାବାଳକ ଛୁଆଟି, କିନ୍ତୁ ହଠାତ୍ 11 କେଭି ତାର ସଂସ୍ପର୍ଶରେ ଆସି ଛିଟିକି ହୋଇ ପଡ଼ିଲା। ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ନାବାଳକ ଛୁଆଟିର ହାତ ପୋଡ଼ି ଯାଇଥିଲା ବେଳେ ଛାତି ମଧ୍ୟ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲରେ ଚିକିତ୍ସିତ ହେଉଥିଲା ବେଳେ କେଉଁଭଳି ଭାବରେ ଘର ଉପରେ 11 କେଭି ତାର ଟଣାଯାଇଥିଲା, ଏବେ ପ୍ରଶ୍ନ ଉଠୁଛି। ବିଦ୍ୟୁତ ବିଭାଗ ଏବଂ ସମ୍ପୃକ୍ତ ଘର ମାଲିକ ଭିନ୍ନ ଭିନ୍ନ କଥା କହୁଥିଲା ବେଳେ ଏଭଳି ପରିସ୍ଥିତିରେ ଏ ଗରିବ ଛୁଆଟିର ସାହା ହେବ କିଏ? ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲା ବେଳେ ବାପା ଅତି ଗରିବ ହୋଇଥିବାରୁ ପାଖରେ ପଇସା ନାହିଁ। ଏଭଳି ପରିସ୍ଥିତିରେ ତୁରନ୍ତ ଅନୁଧ୍ୟାନ କରି ବିଦ୍ୟୁତ ବିଭାଗ ହେଉ କିମ୍ବା ସମ୍ପୃକ୍ତ ଘର ମାଲିକ ହେଉ, ତୁରନ୍ତ ସାହାଯ୍ୟ କରିବା ପାଇଁ ଦାବି ହେଉଛି।
ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ମିଶନକୁ ଆଉ ଦୁଇ ପାଦ ଆଗକୁ ନେଇଗଲେ ଭୋଗରାଇର ମାନ୍ୟବର ବିଧାୟକ ଅନନ୍ତ ଦାସ। ନିଜ ବିଧାୟକ ପାଣ୍ଠିରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୋଗରାଇର ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ଥାପନ କଲେ ଏକ 4 ଶଯ୍ୟା ବିଶିଷ୍ଟ ଆଇସିୟୁ ଏବଂ ତା ସହିତ 10 ଲକ୍ଷ ଟଙ୍କାର ରୋଗୀମାନଙ୍କର ସମ୍ପର୍କୀୟମାନଙ୍କ ପାଇଁ ରହିବା ପାଇଁ ଏକ ଆଶ୍ରୟସ୍ଥଳ। ରାଜ୍ୟର ପ୍ରଥମ ଥର ଭାବରେ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 4 ଶଯ୍ୟା ବିଶିଷ୍ଟ ଆଇସିୟୁ ସ୍ଥାପନ ହେଲା। ଏଭଳି ଏକ ମହାନ କାର୍ଯ୍ୟ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି ମାନ୍ୟବର ବିଧାୟକ ଅନନ୍ତ ଦାସଙ୍କ ପ୍ରତି। ଭୋଗରାଇ ଓଡ଼ିଶାର ଏକ ସୀମାନ୍ତ ନିର୍ବାଚନ ମଣ୍ଡଳୀ। ଜିଲ୍ଲା ମୁଖ୍ୟାଳୟକୁ 100 କିଲୋମିଟର ଦୂରତା ହେଉଥିବାରୁ ଗୁରୁତର ରୋଗୀମାନେ ଆଇସିୟୁର ସେବା ପାଉନଥିଲେ। ଏହାକୁ ଆଖି ଆଗରେ ରଖି ମାନ୍ୟବର ବିଧାୟକ ଏଭଳି ଏକ ମହତ୍ କାର୍ଯ୍ୟ କରିଛନ୍ତି। ନିଜ ବିଧାୟକ ପାଣ୍ଠିରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୋଗରାଇର 3 ଲକ୍ଷ ଲୋକଙ୍କର ସେବା ପାଇଁ ଏକ 4 ଶଯ୍ୟା ବିଶିଷ୍ଟ ଆଇସିୟୁ ସେ ସ୍ଥାପନ କରିଛନ୍ତି, ଯେଉଁଥିପାଇଁ ସବୁ ମହଲରୁ ତାଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟିଛି।
ଆସିଲାଣି ପର୍ଯ୍ୟଟନ ଋତୁ। ବର୍ତ୍ତମାନ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଓ ବନଭୋଜିରେ ମଜା ଉଠାଇବା ପାଇଁ ସମସ୍ତେ ବିଭିନ୍ନ ଅଞ୍ଚଳକୁ ଯାଇ ନିଜେ ମଜାମସ୍ତି କରୁଛନ୍ତି। ଏଭଳି ଏକ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ସୋର ସିଙ୍ଗାଖୁଣ୍ଟା ପଞ୍ଚାୟତ ସିନ୍ଧୁଆ ଡ୍ୟାମ୍, ଯେଉଁଠାରେ ପର୍ଯ୍ୟଟକମାନେ ପ୍ରତିବର୍ଷ ହଜାର ହଜାର ଆସି ବେଶ ପ୍ରାକୃତିକ ଦୃଶ୍ୟର ମଜା ଉଠାଇଥାନ୍ତି। କିନ୍ତୁ ଏଇଥର କରୋନା ସହିତ ଓମିକ୍ରନ୍ ଭାଇରସର ଭୟର ବହୁ ଯାତ୍ରୀମାନେ କମ୍ ଆସୁଛନ୍ତି।
କମ୍ ସଂଖ୍ୟାର ପର୍ଯ୍ୟଟକମାନେ ଆସି ବର୍ତ୍ତମାନ ବନଭୋଜିର ମଜା ନେଉଥିଲା ବେଳେ ଏ ପ୍ରାକୃତିକ ଦୃଶ୍ୟର ବେଶ ଆନନ୍ଦ ଉଠାଇଛନ୍ତି। ଆଗାମୀ ଦିନ କିଭଳି ଏହି ଅଞ୍ଚଳର ପର୍ଯ୍ୟଟକମାନେ ସରକାରଙ୍କ ନିୟମ ପାଳନ କରିକି ଠିକ୍ ଭାବେ ତାଙ୍କ ବନଭୋଜି କରିପାରିବେ, ସେଥିପ୍ରତି ପ୍ରଶାସନ ମଧ୍ୟ ବେଶ ଉପାୟ କରୁଛନ୍ତି। ଅନ୍ୟପଟେ ଏହି ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଇଛି ସେମାନେ ମାସ୍କ ଓ ସାନିଟାଇଜେସନ୍ ବ୍ୟବହାର କରିବା ପାଇଁ। ଯଦି ଦେଖାଯାଏ, ଏହି ବର୍ଷ ପ୍ରତ୍ୟେକ ବର୍ଷ ଅପେକ୍ଷା ବହୁତ କମ୍ ସଂଖ୍ୟାର ପର୍ଯ୍ୟଟକମାନେ ଏହି ସିନ୍ଧୁଆ ଡ୍ୟାମ୍ରେ ଆସି ରୋଷେଇ କରି ଖିଆପିଆ ସହିତ ନାଚ ଗୀତ କରି ଯାଉଛନ୍ତି। ଏଇଭଳି ସୋର ଅଞ୍ଚଳରେ ଏହି ସିନ୍ଧୁଆ ଡ୍ୟାମ୍ ଜଳ ଓ ପ୍ରାକୃତିକ ଦୃଶ୍ୟର ବେଶ ମଜା ଉଠାଇଥିଲା ବେଳେ ଏ ଅଞ୍ଚଳର କିଛି ପିଇବା ପାଣି ସହିତ ଅନ୍ୟାନ୍ୟ ସୁବିଧା ଯଦି ହୁଅନ୍ତା, ତାହେଲେ ନିଶ୍ଚିତ ପର୍ଯ୍ୟଟକମାନଙ୍କ ଗହଳି ଲାଗିଥାନ୍ତା ବୋଲି ପର୍ଯ୍ୟଟକମାନେ ତାଙ୍କ ମତାମତ ଦେଇଛନ୍ତି।
ସମୟ ସରିଛି। 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।